ଧର୍ମେନ୍ଦ୍ର ଏବଂ ଶବାନା ଆଜମିଙ୍କ କିସିଂ ସିନ୍, ଯେଉଁଠାରେ 87 ବର୍ଷୀୟ ଧର୍ମେନ୍ଦ୍ର 72 ବର୍ଷୀୟା ଶବାନା ଆଜମିଙ୍କ ସହ ଅନ୍ ସ୍କ୍ରିନ୍ରେ କିସ୍ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, ଯାହା ଆଜି ବି ଚର୍ଚ୍ଚାରେ ରହିଛି। ଏହି ଦୃଶ୍ୟରେ ଧର୍ମେନ୍ଦ୍ରଙ୍କ ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ତାଙ୍କ ଝିଅ ଇଶା ଦେଓଲ ଏହି ଚୁମ୍ବନ ଦୃଶ୍ୟରେ ଖୋଲାଖୋଲି ଭାବେ କଥା ହୋଇଛନ୍ତି। ଧର୍ମେନ୍ଦ୍ରଙ୍କ ଚୁମ୍ବନ ଦୃଶ୍ୟରେ ଇଶା ଦେଓଲ କ'ଣ କହିଥିଲେ? ଯେତେବେଳେ ଧର୍ମେନ୍ଦ୍ରଙ୍କ ଚୁମ୍ବନ ଦୃଶ୍ୟରେ ଇଶା ଦେଓଲଙ୍କୁ ପଚରାଯାଇଥିଲା, ସେତେବେଳେ ଇଶା ବ୍ଲସ୍ କରିଥିଲେ। ଗଣମାଧ୍ୟମକୁ ସାକ୍ଷାତକାରରେ ଏହାର ପ୍ରତିକ୍ରିୟାରେ ଇଶା କହିଛନ୍ତି, "ମୋର ଏହା ବିଷୟରେ କୌଣସି ଧାରଣା ନଥିଲା। ଏହା ଆମ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା। ଦୁହେଁ ଏହି ସିନ୍ରେ ସେ ବହୁତ କ୍ୟୁଟ୍ ଦେଖାଯାଉଥିଲେ। ମୋଟାମୋଟି କହିବାକୁ ଗଲେ ସେମାନେ ବୃତ୍ତିଗତ ଅଭିନେତା।" ହେମା ମାଳିନୀ ବି ରଖିଛନ୍ତି ପ୍ରତିକ୍ରିୟା। ଏହା ପୂର୍ବରୁ ହେମା ମାଳିନୀ ସ୍ୱାମୀ ଧର୍ମେନ୍ଦ୍ରଙ୍କ ଚୁମ୍ବନ ଦୃଶ୍ୟ ଉପରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଡିଜିଟାଲ କଥାବାର୍ତ୍ତାରେ ଯେତେବେଳେ ତାଙ୍କୁ ଧର୍ମେନ୍ଦ୍ରଙ୍କ କିସିଂ ଦୃଶ୍ୟ ବିଷୟରେ ପଚରାଯାଇଗଲା, ଅଭିନେତ୍ରୀ କହିଥିଲେ, "ମୁଁ ଏହାକୁ ଦେଖିବାର ସୁଯୋଗ ପାଇଲି ନାହିଁ। ଲୋକମାନେ ସେମାନଙ୍କର ଚୁମ୍ବନ ଦୃଶ୍ୟକୁ ପସନ୍ଦ କରନ୍ତି। ମୁଁ ସେମାନଙ୍କ ପାଇଁ ଖୁସି ଅଛି।" Bureau report, mobile news 24x7।